ଅନୁରୋଧ କରୁଛି କି ମୋ କୋଡ଼କୁ ମୋ ପିଲାକୁ ସ୍ପେଶାଲ ଟିମ୍ ଗଠନ କରନ୍ତୁ କିମ୍ବା ସିବିଆଇ ତଦନ୍ତ ଦିଅନ୍ତୁ, ମତେ ମୋ କୋଡ଼କୁ ମୋ ପିଲାଟାକୁ ଫେରେଇ ଆଣନ୍ତୁ। ମତେ ଏତିକି ଅନୁରୋଧ କରନ୍ତୁ, ଶୁଣନ୍ତୁ ମୋର, କାହିଁକି ନା ମୁଁ 5 ବର୍ଷ ଧରିକି ପୂର୍ବତନ ସରକାରଙ୍କ ସହିତ ଲଢି ଲଢି ମୋ ପିଲା ପାଇଁ ଆସିଛି। ଯେହେତୁ ନୂତନ ସରକାର ହେଲେ, ତାଙ୍କ ଉପରେ ମୋର ଆସ୍ଥା, ବିଶ୍ୱାସ, ଭରସା ହେଲା କି ନୂତନ ସରକାର ଆସିଲେ ଆମେ ନ୍ୟାୟରୁ ବଞ୍ଚିତ ପୀଡ଼ିତ ପରିବାର ଆମେ ନ୍ୟାୟ ପାଇପାରିବୁ କି ମୋ କୋଡ଼କୁ ମୋ ପିଲା ଫେରି ପାରିବ। ଗୋଟେ ବର୍ଷ ହେଇଗଲାଣି ମୁଁ ଅପେକ୍ଷା କରିକି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପିହୁ କେସରେ ହସ୍ତକ୍ଷେପ କରିବେ, ମୋ ପିଲା ମୋ ଫେରି ଆସିବ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁବେ?
ଆଜ୍ଞା, ମୁଁ କଲେକ୍ଟର ମ୍ୟାଡାମଙ୍କ ଜରିଆରେ ବି ଏବେ କାଲି ମଧ୍ୟ ଦାବିପତ୍ର ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ସାକ୍ଷାତ କରନ୍ତୁ। ଚାରି ଗୋଟି ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ସାକ୍ଷାତ କରନ୍ତୁ। ସେକେଣ୍ଡରେ ସିବିଆଇ ତଦନ୍ତ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରନ୍ତୁ। 3 ନମ୍ବର ଥିଲା ନିରଞ୍ଜନ ଶବର ଆଇଆଇସି ଯିଏ ଥିଲେ, ଆୟୋଜ୍ୟ ଥିଲେ ସଞ୍ଜୀବ ସାଟୋଇ, ତାଙ୍କୁ ବରଖାସ୍ତ କରନ୍ତୁ। ଏବଂ 4 ନମ୍ବର ଥିଲା ଯେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ। 4 ମାସ କଣ ପାଇଁ, କାହା ଚାପରେ ଏଟାକୁ କେସକୁ ତଦନ୍ତ ହିଁ କରିନା।
ଆପଣ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ବା ଏଇ କେସ୍ରେ, ପିହୁ କେସ୍ରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି?
ଆଜ୍ଞା, ମୁଁ ନିଶ୍ଚିତ, ମୋର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଓକେ।